ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ବଡ଼ ଦିନ ପାଇଁ ପ୍ରସ୍ତୁତି ଜୋର ଧରିଛି। କ୍ୟାଥଲିକ୍ ଚର୍ଚ୍ଚ ଏବଂ ଘରଗୁଡ଼ିକୁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ ଚାଲିଛି। ଚର୍ଚ୍ଚଗୁଡ଼ିକ ନୂଆ ରଙ୍ଗରେ ଝଲସି ଉଠୁଛି। ଏହାକୁ ନିଷ୍ଠାର ସହ ଧୁମଧାମରେ ପାଳିବାକୁ ବେଶ ଉତ୍ସାହିତ ଅଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ଅଧିକ ତଥ୍ୟ ନେବା। ସନ୍ତୋଷ, କିଭଳି ଭାବରେ ଆପଣ ଦେଖୁଛନ୍ତି, ଯେମିତି ଆମେ ଦେଖିପାରୁଛୁ ଖୁବ୍ ଉତ୍ସାହ ରହିଛି ବଡ଼ଦିନକୁ ପାଳନ କରିବା ପାଇଁ ଗଜପତି ଜିଲ୍ଲାରେ, ଏବଂ ଆପଣଙ୍କ ନିକଟରେ ଯେଉଁ ଫାଦର ଉପସ୍ଥିତ ରହିଛନ୍ତି ସେ କିଭଳି ଭାବରେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ମୁନା, ଯଦି କହିବା ତାହେଲେ ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ବିଭିନ୍ନ ଯୋଉ ବ୍ଲକ ଗୁଡ଼ିକ ରହିଛି ସେଠାରେ ଅଧିକାଂଶ ଯୋଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କୁ ଦେଖିବାକୁ ମିଳେ। ଆଉ ଏହା ହଉଛି ବର୍ଷାର ସେମାନଙ୍କର ମୁଖ୍ୟ ପର୍ବ। ଆମ ସହିତ ଏଠାରେ ଫାଦର ରହିଛନ୍ତି, ଥମାସ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କେମିତି ଆପଣଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କେମିତି କଣ ପ୍ରସ୍ତୁତି ଚାଲିଛି?
ଯୋଉ 25 ତାରିଖ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଯାହାକୁ ଆମେ କହୁଛୁ ବଡ଼ଦିନ, ସେଇଦିନ ଅତି ଆଡମ୍ବରରେ ପାଳନ କରିବା ପାଇଁ ଆମ ପାରଳାଖେମୁଣ୍ଡିର କ୍ୟାଥଲିକ ଚର୍ଚ୍ଚ ଅତି ଉତ୍ସାହ ସହିତ ଆପଣମାନେ ଦେଖିପାରିବେ। ଚାରିଆଡ଼େ ପିଲାମାନେ ଆଉ ଆମର ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଡେକୋରେସନ, କ୍ରିବ୍ ଏଗୁଡ଼ାକ ତିଆରି କରି ଆମେ ପ୍ରସ୍ତୁତ କରି ଆସିଅଛୁ। ତା ସାଥ ସାଥ ଆଧ୍ୟାତ୍ମିକ ଭାବରେ ମଧ୍ୟ ଆମେ ପ୍ରସ୍ତୁତ କରୁଛୁ, କାରଣ 25 ତାରିଖ ରାତି ଆମର କ୍ରିବ୍ ଦେଖିବା ପାଇଁ ଆମ ପାରଳାଖେମୁଣ୍ଡିର ଶହେ ଶହେ ବିଭିନ୍ନ ଧର୍ମ ଜାତି ଆମର ଭାଇ ଭଉଣୀମାନେ ଆସିବେ।
ନିଶ୍ଚିତ ଭାବେ ଯଦି କହିବା ଫାଦର, ବର୍ତ୍ତମାନ ଯୋଉ ସ୍ୱତନ୍ତ୍ର କେକ୍ ର ବ୍ୟବସ୍ଥା ହୋଇଥାଏ, କଣ ସେ ସବୁ ରହିଛି ଆପଣଙ୍କର? ଆଉ ଯୋଉ ଧର୍ମାବଲମ୍ବୀ ଅଛନ୍ତି, ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ କେମିତି ସମ୍ପର୍କ, ସେମାନେ ବି ଯୋଡି ହୁଅନ୍ତି ଆପଣ?
ସାର୍, ଆପଣ ଠିକ କହିଲେ। ଆମ ପାଇଁ ଏହି ପର୍ବଟି ହେଉଛି ସର୍ବଶ୍ରେଷ୍ଠ ପର୍ବ, ଯାହାକି ପ୍ରଭୁ ଯୀଶୁଙ୍କର ଜନ୍ମଦିନ। କେବଳ ଆମ ପାଇଁ ନୁହଁ, ଏହା ଗୋଟେ ଶାନ୍ତିର ପର୍ବ, ଯାହାକି ଆମେ ସବୁ ସମସ୍ତ ଧର୍ମାବଲମ୍ବୀ ମାନଙ୍କ ସହିତ ଆମେ ପାଳନ କରିବୁ। ସେହି କାରଣରୁ ଶହେ ଶହେ ଲୋକମାନେ କ୍ରିବ୍ ଦେଖିବା ପାଇଁ ଆସିବେ। ଆମେ ମଧ୍ୟ ଆମର ସ୍ନେହର ଚିହ୍ନ ସ୍ୱରୂପ ସେମାନଙ୍କୁ କେକ୍ ବାଣ୍ଟି ଦେବୁ। ଆଉ ଏହି ପ୍ରକାର ଆମେ ମଧ୍ୟ ମିଳିମିଶି ସେହି ପର୍ବଟି ଆମେ ପାଳନ କରିବା ପାଇଁ ଆମେ ପ୍ରସ୍ତୁତ କରି ଆସିଅଛୁ।
ନିହାତି ଭାବେ ଯଦି ମୁନାଳ କହିବା ତାହେଲେ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ସହଯୋଗୀକୁ ଅନୁରୋଧ କରିବି ସେ ଆପଣଙ୍କୁ ଦେଖାଇବେ। ଏଠାରେ ଛୋଟ ପିଲାରୁ ଆରମ୍ଭ କରି ସମସ୍ତେ ଖ୍ରୀଷ୍ଟ ଧର୍ମାବଲମ୍ବୀ ସମସ୍ତେ ଲାଗି ପଡିଛନ୍ତି ଚର୍ଚ୍ଚକୁ ସଜେଇବା ପାଇଁ। ଏଠାରେ ବେଲୁନ ବି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଆଉ ଯଦି କହିବା ଚର୍ଚ୍ଚର ଯୋଉ ପରିସର ରହିଛି, ବିଭିନ୍ନ ରଙ୍ଗର ଆଲୋକ ମାଳାରେ ସୁସଜ୍ଜିତ କରାଯାଇଛି। ଏପଟ ଯୋଉ ଯୀଶୁଙ୍କ ପାଇଁ ମଧ୍ୟ ଯୋଉ ସଜାସଜି ଆରମ୍ଭ ହୋଇଯାଇଛି।
ବଡ଼ଦିନକୁ ସମସ୍ତେ ଖୁବ ଉତ୍ସୁକତାର ସହିତ ସନ୍ତୋଷ ଅପେକ୍ଷା କରି ରହିଛନ୍ତି ଏବଂ ଯେମିତି ଆମେ ଦେଖୁଥିଲୁ ଫାଦରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ପୁରା କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତେ ଖୁବ ଉତ୍ସାହର ସହିତ ବଡ଼ଦିନ କେମିତି ଧୁମଧାମରେ ପାଳନ କରିବେ ତାକୁ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପୁରା ଚିତ୍ର ଏବଂ ପୁରା ସୂଚନାରେ ଆମ ସହିତ ରହିଥିବାରୁ।